ସୁପ୍ରଭାତಂ। ସର୍ବେଷାं ମଙ୍ଗଳମୟं ଭବତୁ। ଅହं ରାଧାରାଣୀ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗୁରିପାଲି। ପ୍ରିୟ ଛାତ୍ରାः, ଅଦ୍ୟ ଦଶମୀ ଶ୍ରେଣ୍ୟାं କୃତେ ସଂସ୍କୃତବିଷୟस्य ଏକାଙ୍କିକା ବିଭାଗ ଶିଶୁବାତ୍ସଲ୍ୟं ବିଭାଗେ ସ୍ୱାଗତम्। ଶିଶୁବାତ୍ସଲ୍ୟସ୍ୟ ଶବ୍ଦାର୍ଥାः, ଅର୍ଥାତ୍ ଶିଶୁବାତ୍ସଲ୍ୟ ଏକାଙ୍କିକାର ଶବ୍ଦାର୍ଥ ବିଷୟରେ ଆଜି ପଢ଼ିବା, ତାର ଶବ୍ଦର ଅର୍ଥ ଗୁଡ଼ିକ ଆଜି ଜାଣିବା। ସମଗ୍ର ବିଶ୍ୱେ, ସମଗ୍ର ପୃଥିବୀରେ, ପ୍ରତିଭୟା, ପ୍ରତିଭା ଦ୍ୱାରା, କାବ୍ୟେଷୁ, କାବ୍ୟଗୁଡ଼ିକ ମଧ୍ୟରେ, ରମ୍ୟତ୍ୱାତ୍, ସୁନ୍ଦରତା ହେତୁ, ହଠସ୍ୟ, ବଳର, ଅପ୍ରତ୍ୟାଶିତ, ଆକସ୍ମିକ, ହୃଦି, ହୃଦୟରେ, ଜନୟିତୁಂ, ସୃଷ୍ଟି କରିବାକୁ, ଜୃମ୍ଭସ୍ୱ, ମୁହଁ ମେଲା କର, ଗଣୟିଷ୍ୟାମି, ଗଣିବି, ଅବିନୀତ, ରେ ଦୁଷ୍ଟ, ଅପତ୍ୟ ନିର୍ବିଶେଷାଣି, ଶିଶୁମାନଙ୍କୁ ସମାନ ରୂପେ ଦେଖି, ସତ୍ତ୍ୱାନି, ପ୍ରାଣୀମାନଙ୍କୁ, ପୀଡ଼ୟସି, କଷ୍ଟ ଦେଉଛ। ସମ୍ରମ୍ଭ, ଦୁଷ୍ଟ, ଖଳୁ, ନିଶ୍ଚୟ ସୂଚକ ଅବ୍ୟୟ, କେଶରିଣୀ, ସିଂହୀ, ନ ମୁଞ୍ଚସି, ଛାଡ଼ୁନାହିଁ, ବଳୀୟଃ, ବଳୁଆ, ଭୀତଃ, ଭୟ, ବାଳମୃଗେନ୍ଦ୍ରಂ, ସିଂହ ଶିଶୁଟିକୁ, କ୍ରୀଡ଼ନକಂ, ଖେଳନା, ଦେହି, ଦିଅ, ବାଙ୍ମାତ୍ରେଣ, କଥାରେ, ଉଟଜେ, କୁଡ଼ିଆରେ, ଦୁର୍ଲଲିତାୟ, ଅବୁଝା, ଭଦ୍ରମୁଖ, ସୁନ୍ଦର, ମୋଚୟ, ଛାଡ଼ିଦିଅ, ଦୁର୍ମୋଚ ହସ୍ତଗ୍ରହେଣ, ଜୋରରେ ହାତ ମୁଠାରେ ଧରି, ଆତ୍ମଗତಂ, ମନେ ମନେ, ଏକାନ୍ୱୟଃ, ଏକବଂଶୀୟ, ଆତ୍ମଗତ୍ୟା, ନିଜ ଇଚ୍ଛା ଅନୁଯାୟୀ, ପ୍ରସୂତା, ପ୍ରସବ ବା ଜନ୍ମ କରିଥିଲେ, ତତ୍ର ଭବତି, ସେହି ମାନନୀୟା, ଧର୍ମଦାର, ଧର୍ମପତ୍ନୀ, ସଂକୀର୍ତ୍ତୟିତୁಂ, ଉଚ୍ଚାରଣ କରିବାକୁ, ପରଦାର, ପରସ୍ତ୍ରୀ, ଅନାର୍ଯ୍ୟଃ, ଶିଷ୍ଟାଚାର ନୁହେଁ, ପ୍ରବିଶ୍ୟ, ପ୍ରବେଶ କରି, ଶକୁନ୍ତଲାବଣ୍ୟಂ, ପକ୍ଷୀଟିର ସୌନ୍ଦର୍ଯ୍ୟ, ଅମ୍ବା, ମା, ବଞ୍ଚିତ, ଠକେଇ ହେଲେ ବା ଠକେଇରେ ପଡ଼ିଲେ, ମାତୃବତ୍ସଳଃ, ମାତୃସ୍ନେହୀ, ରମ୍ୟତ୍ୱଂ, ସୌନ୍ଦର୍ଯ୍ୟ, ପ୍ରେକ୍ଷସ୍ୱ, ଦେଖ, ଭଣିତଃ, କହିଲା, ଭଦ୍ରମୟୂରଃ, ସୁନ୍ଦର ମୟୂର, ରକ୍ଷାକରଣ୍ଡକಂ, ରକ୍ଷା କବଚ, ଆବେଗ, ବ୍ୟସ୍ତ, ପରିଭ୍ରଷ୍ଟಂ, ଖସି ପଡ଼ିଛି, ବିସ୍ମୟାତ୍, ବିସ୍ମୟ ହେତୁ, ଶୃଣୋତୁ, ଶୁଣନ୍ତୁ, ଆତ୍ମାନಂ, ନିଜକୁ, ଭୂତ୍ୱା, ହୋଇ, ଭୂଧାତୁରୁ ଆସିଛି, ବିକ୍ରିୟା, ବିସ୍ମୟଜନକ କ୍ରିୟା ବା ପରିଣାମ, ପରିଷ୍ୱଜତି, ଆଲିଙ୍ଗନ କରନ୍ତି, ନିୟମ ବ୍ୟାପୃତାୟ, ବ୍ରତ ନିୟମ ପାଳୁଥିବା। ତାହେଲେ ଏଇ ଶବ୍ଦାର୍ଥ ଗୁଡ଼ିକ ଅଛି। ଭାଇ ଭଉଣୀମାନେ, ଏହି ଶବ୍ଦାର୍ଥ ଗୁଡ଼ିକୁ ଆମେ ନିଜ ସଂସ୍କୃତ ଖାତାରେ ଲେଖି ନେଇଯିବା ଏବଂ ଏହାକୁ କଣ୍ଠସ୍ଥ କରିବା। ଧନ୍ୟବାଦ।